ବିରତି ପରେ ସ୍ୱାଗତ। ବାତ୍ୟା ଫୋନିକୁ ପୂରିବ 4 ମାସ, କିନ୍ତୁ ଏଯାଏ ସୁଧୁରି ପାରିଲାନି ବାତ୍ୟା ବିପନ୍ନଙ୍କ ସମସ୍ୟା। ଏବେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅନେକ ଗାଁର ବିପନ୍ନ ପରିବାର।
ପୁରୀ ସତ୍ୟବାଦୀ ବ୍ଲକର କେତକୀପାଟଣା ଓ ମହୁରା ଦଳିତ ସାହିର ଏହି ଦୃଶ୍ୟ ଦେଖନ୍ତୁ। ଫୋନିର 4 ମାସ ପରେ ବି ଗାଁର ଚେହେରା ଦିଶୁଛି ବିଦୀର୍ଣ୍ଣ। ଫୋନିରେ ଯେଉଁ କ୍ଷୟକ୍ଷତି ହୋଇଛି, ଏଯାଏଁ ତାର ଭରଣା ହୋଇପାରିନି। ଅଧିକାଂଶ ଲୋକେ ଏବେ ବି ପଲିଥିନ୍ ଟାଣି ରହୁଛନ୍ତି। ଫୋନି କ୍ଷତିଗ୍ରସ୍ତଙ୍କୁ ମିଳିପାରିନି ସରକାରୀ ଘର। ବାସ ସହ ଚାଷ ବି ଉଜାଡ଼ି ଦେଇଥିଲା ଫୋନି। ଧାନ ଫସଲ ସହ ବର୍ଷକର ଆହାର ଯୋଗାଉଥିବା ନଡ଼ିଆ ଗଛ ଭାଙ୍ଗି ନଷ୍ଟ ହୋଇଥିବା ଯୋଗୁଁ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଲୋକ, ସରପଞ୍ଚ କିମ୍ବା ଚେୟାରମ୍ୟାନ୍ କି ଜିଲ୍ଲା ପରିଷଦ କେହି ଦେଖା ନାହାନ୍ତି। ତାପରେ ଏଠି ଯେଉଁ ପ୍ରକାର ଲୋକ ଅଛନ୍ତି, ପଲିଥିନ୍ ଖଣ୍ଡେ ବି ନାହିଁ। ଦେଖୁଛନ୍ତି ଆପଣ, ଦେଖନ୍ତୁ, ପଲିଥିନ୍ ଖଣ୍ଡେ ଖୋଲା ଆକାଶ ତଳେ ପଡ଼ିକି ଅଛନ୍ତି। ତେଣୁ ଚାହୁଁଛୁ ସରକାରୀ ସାହାଯ୍ୟ କିଛି ଦେଲେ ଲୋକ ଆଗ ବସବାସ କରି କେମିତି ଚଳାଚଳ ହେଇଯାଆନ୍ତେ।
ଆଜ୍ଞା, ଆମେ ତ 20 ବର୍ଷ 30 ବର୍ଷ ବି ଅଟା ହଳେଇ ପାରିବୁନୁ ଯେ ଆମେ ଯାହା ଉପରେ ନିର୍ଭର କରିଥିଲୁ ସେ ବି ନଷ୍ଟ ହେଇଗଲାଣି। ଆଉ ଅଟା ହଳୁ କେମିତି? ଚାଷ ନଡ଼ିଆକୁ ଯାଇ ଆମେ ଚଳୁଥିଲୁ, ଆଉ ଆମର କିଛି ଇନକମ୍ ନାହିଁ ନା ଏଠି। କିନ୍ତୁ ଏଥିପାଇଁ ଆପଣ ସରକାରଙ୍କୁ ଟିକେ ପ୍ରେସର, ମାନେ ଯାହା ବିଚାର କରିବେ, ଆମେ କେମିତି ହଇରାଣ ହେବୁ, ଆମେ ପରିବାର କେମିତି ବଞ୍ଚିବେ।
ଆମର ଘର ନାହିଁ, ଦୁଆର ନାହିଁ, ବାସ ନାହିଁ, ଚୁଲି ଚାଳ ବି ନାହିଁ। ଟିକେ ଭାରି ହଇରାଣ ହେଇକି ବାହାରେ ମେଲାରେ ବି ପଡୁଛୁ ଆମେ। କହିଲେ ତ ଆମ ଦୁଃଖ କେହି ବୁଝିବାକୁ ନାହାନ୍ତି।
ସତ୍ୟବାଦୀ ବିଡିଓ କହିଛନ୍ତି, ବାତ୍ୟା ବିପନ୍ନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ବିଧାୟକ ମଧ୍ୟ ସରକାରୀ ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ବିଗତ ବାତ୍ୟାରେ ଯେଉଁ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ରୂପେ ବାସଗୃହ ଶୂନ୍ୟ ହେଇଛି ଏବଂ ତା ସହିତ କିଭଳି ଫନି ପଇସା ମଧ୍ୟ ବି ସେମାନଙ୍କୁ ଆର୍ଥିକ କ୍ଷତି ମିଳିବ ଏବଂ ଘର ମଧ୍ୟ ବି କିଭଳି ଭାବରେ ମିଳିବ। ଏବଂ ଆଜିର ମିଟିଂରେ ଏହି ନିଷ୍ପତ୍ତି କରାଗଲା ଯେ ସତ୍ୟବାଦୀ ବ୍ଲକରେ କୌଣସି ଲୋକ ଯେମିତି ଜଣେ କେହି ବି କଚା ଘରରୁ ବଞ୍ଚିତ ହେବେ ନାହିଁ।
ଆମର ଇନକ୍ୱାରି ପ୍ରାୟତଃ ସରିଲେଣି। 15 ଦିନ ମଧ୍ୟରେ ସେମାନଙ୍କର ନାଁ ଆୱାସ ପ୍ଲସ୍କୁ ଆମେ ଟ୍ରାନ୍ସଫର୍ କରିଦେବୁ ଏବଂ ସେମାନେ ଆୱାସ ପ୍ଲସ୍ ଗଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରୁଭାଲ୍ ଆସିଲା ପରେ ସେମାନେ ଘର ପାଇପାରିବେ, ଯେଉଁମାନେ କଚା ଘର ଅଛି।
ଫୋନିରେ ସତ୍ୟବାଦୀ ବ୍ଲକର ମୋଟ 28,000 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷୟକ୍ଷତିର ଆକଳନ ସରିଛି, କିନ୍ତୁ ସବୁ କ୍ଷତିଗ୍ରସ୍ତ ପରିବାର ପାଖରେ ପହଞ୍ଚି ପାରିନି ସହାୟତା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇଟି ଗାଁର 3000ରୁ ଅଧିକ ପରିବାର। ଗାଁରେ ଥିବା ନଳକୂପରୁ ବାହାରୁଛି ଆଇରନ୍ ପାଣି। ଚୁଆ ଏବଂ ନଦୀର ଦୂଷିତ ଜଳରେ ମେଣ୍ଟୁଛି ଲୋକଙ୍କ ତୃଷା। ଦେଖିବା କେନ୍ଦୁଝର ଟୋଲଙ୍କପଡ଼ାରେ ପାଣି ପାଇଁ କିପରି ଡହଳ ବିକଳ ହେଉଛନ୍ତି ଲୋକେ।
ପାଣି ପାଇଁ ଡହଳ ବିକଳ ଲୋକେ। ଗାଁରେ ନଳକୂଅ ନଥିବାରୁ ପିଉଛନ୍ତି ଚୁଆ ପାଣି। ଏପରିକି ନଦୀର ଦୂଷିତ ଜଳକୁ ବି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁର ବ୍ଲକର ଟୋଲଙ୍କପଡ଼ା ଓ ମଙ୍ଗଳପୁର ଗାଁରେ ଦେଖାଦେଇଛି ଜଳ ସମସ୍ୟା। ସକାଳ ହେଲେ ସଭିଏଁ ଗରା ବାଲ୍ଟି ଧରି ବାହାରି ଯାଆନ୍ତି 1.5 କିଲୋମିଟର ଦୂରରେ ଥିବା କୁସେଇ ନଦୀକୁ। ଆଉ ନଦୀରୁ ଜଳ ଆଣି ପୁଣି ଚାଲି ଚାଲି ଆସିଥାନ୍ତି 1.5 କିଲୋମିଟର।
ପାଣିର ଅସୁବିଧା, ପାଣି ପ୍ରୋବ୍ଲେମ୍ ସବୁବେଳେ। 2 ବର୍ଷ ହେଲା ଦେଲେଣି ଟ୍ୟାପ୍, ଆମ ଘରକୁ ଟିକିଏ ପାଣି ନାହିଁ। ଆମେ ଯାଉଛୁ ହରିଡ଼ାପାଳରୁ ପାଣି ଆଣୁଛୁ। ନଦୀରେ ଯେ ଦି ସାଇଡ଼ ତଣ୍ଡି ବଣ, ମଝିରେ ଏତିକି ରାସ୍ତା, କିଛି ନାହିଁ। ସେଇ ଇଏ କହନ୍ତି ଧାର ପାଣିକି ଆଣିକି ଆମେ ଖାଉଛୁ, ଖାଲି ପୋକ ବାହାରୁଛନ୍ତି ସେ ପାଣିରୁ।
1.5 ବର୍ଷ ହେଲାଣି ପାଣି ଟାଙ୍କି ବସିଲାଣି, ପାଣି ପାଇପ୍ ଦେଲେଣି, ଆଜି ପାଣି ଦେମୁ, କାଲି ପାଣି ଦେମୁ, ପାଣି ଦେଉନାହାନ୍ତି। ଆମକୁ ହଇରାଣ କରୁଛନ୍ତି। ଆମେ ଯାଇକି ନଈରୁ ପାଣି ଆଣୁଛୁ, ନଈ ଆସିଲେ ଗୋଳିଆ ପାଣି ହେଉଛି, ଖାଇକି ଛୁଆମାନେ ଝାଡ଼ା ଫାଡ଼ା ହେଉଛନ୍ତି। ଆମେ 1.5 କିଲୋମିଟର 2 କିଲୋମିଟର ହରିଡ଼ାପାଳ ଯାଇ ପାଣି ଗୋଟେ ଗୋଟେ ଆଣିକି ପିଇକି ଚଳୁଛୁ, ବହୁତ ଅସୁବିଧା ହେଉଛି।
ଦୁଇଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଓଭରହେଡ୍ ଟ୍ୟାଙ୍କ, ମାତ୍ର ତାହା ଏବେ ଅକାମୀ। ନଳକୂପରୁ ମଧ୍ୟ ବାହାରୁଛି ଆଇରନ୍ ଯୁକ୍ତ ପାଣି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ନଦୀ ଆସୁଛି, ତଣ୍ଡି ବଣ ଭିତରୁ ଆପଣ ଯାଆନ୍ତୁ ଦେଖିବେ, ତା ପାଣି ଭିତରୁ ପୋକ ବାହାରୁଛି। ବାରମ୍ବାର ସେଇ ପାଣି ଆସିକି ଆମ ଲୋକଙ୍କୁ ଡାଇରିଆ ହେଲା ବେଳକୁ ଆମେ ଜବତ କରୁଛୁ। ଯେଉଁ ଗୋଟେ ଗୋଟେ ଟ୍ୟୁବୱେଲ୍ ଗାଁରେ ଅଛି, ସେଟା ଆଇରନ୍ ପାଣି। ତା ପୂର୍ବରୁ ମଧ୍ୟ ଆମେ ଅଫିସରଙ୍କୁ ଦେଖେଇଥିଲୁ, ଆଇରନ୍ ପାଣି, ଟ୍ୟୁବୱେଲ୍ ପାଣି ଦେଖେଇଥିଲୁ। ବାରମ୍ବାର ଅଫିସର କହିଲେ ଆମକୁ ଖାଲି ସବୁବେଳେ କହୁଛନ୍ତି, ହଁ ମୁଁ ମେକାନିକ୍ ପଠାଉଛି, ମୁଁ ସଜାଡ଼ି ଦେମୁ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏମିତି ଆଜ୍ଞା 3 ବର୍ଷ।
ଯେଉଁ ବି ଗ୍ରାମବାସୀ ଭଲ ମନ୍ଦ ହେଉଛି, ପାଣି ପାଇଁ ତ କିଛି ଏ ଯେଉଁ କଣ୍ଟ୍ରାକ୍ଟ କରିଥିଲା, ପାଣି ହେଉଛି ସବୁ କନେକ୍ସନ୍ କରିଦେଇଛନ୍ତି। ପାଣି ବି ଆସୁଛି ଟିକେ, କେତେ କେଉଁଦିନ ଆସୁନି। ପାଣିର କ'ଣ ଅଭାବ ଜିନିଷ ତଥାପି ଆମେ କଣ୍ଟ୍ରାକ୍ଟରକୁ ଜଣେଇଥିଲୁ।
SDOଙ୍କ ଯାଇଥିଲୁ, ଆମର ଯେଉଁ କଇନିପୁରା ଯେଉଁ ଅଫିସକି ଯାଇଥିଲୁ ବି ଯାଇଥିଲୁ, ସେ କହିଲେ ହଁ, ଆଉ ଗୋଟେ ବୋଟର ବୋରିଂ କରିକି ପାଣିଟା ବ୍ୟବସ୍ଥା କରିବୁ।
ଦୀର୍ଘ 3 ବର୍ଷର ସମସ୍ୟା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସଠିକ୍ ଭାବେ କାମ କରୁନଥିବାରୁ ଲୋକମାନେ ନଦୀର ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସମସ୍ୟାର ସମାଧାନ ଯଥାଶୀଘ୍ର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟୋଲଙ୍ଗପଡ଼ାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ଚାଲିଛି ବିଘ୍ନରାଜ ଗଜାନନଙ୍କ ପୂଜାର୍ଚ୍ଚନା। ଗାଁଠୁ ସହର ସବୁଠି ଅଗ୍ରପୂଜ୍ୟଙ୍କୁ କରାଯାଉଛି ଆବାହନ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଉତ୍ସାହ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସାହି ଗଳି ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଗଣେଶଙ୍କୁ ପୂଜା ବନ୍ଦନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶକଙ୍କ ପୂଜା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା କରାଯାଇଛି। ବଡ଼ଗଡ଼ରେ ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ନିର୍ମିତ ହୋଇଛି।
ଅର୍ଚ୍ଚନା କିପରି କରିବ, କିପରି ମନ୍ତ୍ର ଆଣିବ, ତାହାର ସାମଗ୍ରୀର ଠିକ୍ ଭାବରେ ପରାମର୍ଶ ଦିଆଯାଇଥାଏ। ତ ଆଜି ଆମେ ସକାଳ 5:45 ବେଳକୁ ବିଦ୍ୟାଳୟକୁ ଆସି ପହଞ୍ଚି ସାରିଥିଲୁ। ବିଦ୍ୟାଳୟରେ ପହଞ୍ଚି ସାରିବା ପରେ ପ୍ରଥମେ ଆମେ ଆମ ସ୍ଥାନ ବାଛିକି ସ୍ଥାନରେ ବସିକି ତାପରେ ଆମ ସାମଗ୍ରୀ ସଜଡ଼ା ସଜାଡ଼ି କରିଥିଲୁ। ଏହାପରେ କିଛି ସମୟ 6:15ରୁ ହିଁ ଆମ ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ମନ୍ତ୍ର ଶିଖିଥିଲେ ମଧ୍ୟ କାଳେ ଭୁଲ ହୋଇଯିବ, ସେଥିପାଇଁ ଆମ ବିଦ୍ୟାଳୟର ଗୁରୁଜୀମାନେ ବହୁତ ସତର୍କ ଥିଲେ। ସେଥିପାଇଁ ସେମାନେ ପ୍ରଥମେ ମନ୍ତ୍ର ଉଚ୍ଚାରଣ କରିଥିଲେ ଓ ତାପରେ ମନ୍ତ୍ର ଶୁଣି ଶୁଣି ହିଁ ଆମେ ଉଚ୍ଚାରଣ କରିଥିଲୁ।
ଆମ ବିଦ୍ୟାଳୟରେ ଆମେ ନିଜେ ଛାତ୍ରଛାତ୍ରୀମାନେ ପୂଜା କରିବାର ସୁଯୋଗ ପାଇଥାଉ। ଏହି ପୂଜା କରିବା ପାଇଁ ଆମକୁ ଆଗରୁ ବହୁତ ଶିଖାଇଥାନ୍ତି ଗୁରୁଜୀ ଗୁରୁମାମାନେ, ସାମଗ୍ରୀ ଆଣିବାକୁ କହିଥାନ୍ତି। ତ ଆଜି ଆମେ ସକାଳୁ ସକାଳୁ ସବୁ ଜିନିଷ ନେଇକି ଆସିଲୁ, ନିଜେ ସଜାଡ଼ିଲୁ ଆଉ ନିଜେ ପୂଜା କଲା ପରେ ଷୋଡ଼ଶ ଉପଚାର ଦେଇକି ଠାକୁରଙ୍କୁ ପୂଜା କଲା ପରେ ମନରେ ଗୋଟେ ପବିତ୍ର ଭାବନା ଆଜି ସୃଷ୍ଟି ହେଉଛି। ତ ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ଆମର ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପାଇଁ ବର ମାଗିଛୁ।
ସବୁ ବିଦ୍ୟାଳୟ ଅପେକ୍ଷା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟକ୍ରମ ଆଉ ତାର ଶୈଳୀ ସବୁ ସମସ୍ତଙ୍କ ଠାରୁ ନିଆରା। ଏଠାରେ ଯେହେତୁ ଆମର ହିନ୍ଦୁ ଆଇଡ଼ିଓଲୋଜିରେ ବିଦ୍ୟାଳୟ, ତ ଶିଶୁମାନଙ୍କୁ ପିଲାଦିନରୁ ହିଁ ଆମେ ଆଧ୍ୟାତ୍ମିକବାଦୀ କରିଥାଉ। ଆଉ ଏଇ ଯେଉଁ ପୂଜା ତ ସବୁ ଜାଗାରେ ପୂଜା ହୁଏ, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ବାସ୍ ଯାଆନ୍ତି। କିନ୍ତୁ ଏଠି ଆମ ଶିଶୁମାନଙ୍କୁ ପିଲାଦିନରୁ ପୂଜା କରିବାର ବିଧି, ତା ପଦ୍ଧତି, ତାର ମନ୍ତ୍ର ଉଚ୍ଚାରଣ, ତାର ପୂଜାର ଶୈଳୀ ଏସବୁ ଶିକ୍ଷା ଦିଆଯାଇଥାଏ।
ପବିତ୍ର ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ସ୍ଥାନରେ ବହୁ ଆଡମ୍ବରରେ ଶ୍ରୀ ଗଣେଶଙ୍କ ଆରାଧନା କରାଯାଉଛି। ସହରର ସବୁ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କ ପୂଜା ମହାଆଡମ୍ବରରେ ପାଳନ କରୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ଗଣେଶ ପୂଜା କିଭଳି ଚାଲିଛି ସେ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ସାହି ସାହିରେ ଦେଖିବାକୁ ମିଳିଛି ଅତି ଆକର୍ଷଣୀୟ ମେଢ଼ ସାଙ୍ଗକୁ ସହରରେ ଥିବା ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମଧ୍ୟ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆମେ ବର୍ତ୍ତମାନ ଅଛୁ ସହରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠାରେ ମଧ୍ୟ ସକାଳୁ ସକାଳୁ ଯେଉଁ ରୀତିନୀତି ଅନୁସାରେ ଗଣେଶଙ୍କୁ ପୂଜା କରାଯାଇଛି। ଆମ ସହିତ ଅଛନ୍ତି କିଛି କଲେଜର ଛାତ୍ରଛାତ୍ରୀ ଅଛନ୍ତି। କ'ଣ କହିବେ, ଆଜି ଯେହେତୁ ଗଣେଶ ପୂଜା, କେମିତି ପୂଜା କଲ, କ'ଣ?
ଆଜି ଗୋଟେ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଶୁଭ ଦିନ। ଆମେ ତ ସେକେଣ୍ଡ ଇୟର୍ ଭାଇମାନେ, ସେକେଣ୍ଡ ଇୟର୍ ଭାଇମାନଙ୍କ ପରୀକ୍ଷା ଅଛି। ପରୀକ୍ଷା ପାଇଁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଦରକାର। ଭଗବାନଙ୍କ ନିଜ ପରିଶ୍ରମ ଅପେକ୍ଷା ପରିଶ୍ରମ ତ କରିବାକୁ ପଡ଼ିବ, ପରିଶ୍ରମ ସହିତ ଭଗବାନଙ୍କ ଆଶୀର୍ବାଦ ବହୁତ ଦରକାର। ତ ସେ ସକାଳୁ ଉଠିକି ଆମେ ସକାଳେ ହଷ୍ଟେଲରେ ପ୍ରାର୍ଥନା କରିଥିଲୁ, ତ ଗଣେଶ ପୂଜା ସେଠୁ ଆରମ୍ଭ ହୋଇଥିଲା।
ଗୋଟେ ବିଦ୍ୟାର୍ଥୀ ହିସାବରେ ତା ଜୀବନର ବା ତାର ବିଦ୍ୟାର୍ଥୀ ଲାଇଫ୍ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ତା ଦୁଇଟି ପୂଜା ତା ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗୋଟିଏ ହେଲା ସରସ୍ୱତୀ ପୂଜା, ଆଉ ଗୋଟେ ହେଲା ଗଣେଶ ପୂଜା। ଆଜିର ଗଣେଶ ପୂଜାର ପାବନ ଉତ୍ସବରେ ଆମ ବିଦ୍ୟାଳୟ ମହାବିଦ୍ୟାଳୟର ଏହି ପରିସରରେ ଯେଉଁ ଗଣେଶ ପୂଜା ଅନୁଷ୍ଠିତ ହୋଇଛି, ନିଶ୍ଚିତ ଭାବରେ ମହା ଆଡ଼ମ୍ବର ସହିତ ଆମେ ଏହାକୁ ପାଳନ କରିଛୁ।
ଶିକ୍ଷା ମାଧ୍ୟମରେ ଏ ଦେଶର ଆଧ୍ୟାତ୍ମିକ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ପାଳନ କରୁଛୁ। ଆଜି ସକାଳୁ ବିଭିନ୍ନ ପର୍ଯ୍ୟାୟରେ ଗଣେଶ ପୂଜା ପାଳନ ହୋଇଛି ଆଉ ଛାତ୍ରଛାତ୍ରୀମାନେ ଖୁବ୍ ଆଗ୍ରହ ସହକାରେ ବଡ଼ ଧ୍ୟାନପୂର୍ବକ ଅଗ୍ରପୂଜ୍ୟ ଗଣ ବିଘ୍ନ ବିନାଶକ ଗଣେଶଙ୍କର ପୂଜା କଲେ ଏବଂ ବହୁତ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି। ଯେହେତୁ ଜଣେ ସଫଳତା ପାଇଁ ଭଗବାନ ଗଣେଶଙ୍କ ଆଶୀର୍ବାଦ ଦରକାର, ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ସଫଳତା କାମନା କରି ଛାତ୍ରଛାତ୍ରୀମାନଙ୍କ ପୂଜା କରିଛନ୍ତି।
ସ୍କୁଲ ଲାଇଫ୍ରେ ଆମେ ଗଣେଶ ପୂଜା ପାଳନ କରିଥିଲୁ, କିନ୍ତୁ କଲେଜ ଲାଇଫ୍ରେ ଏତେ ମଜାରେ ଆମେ ଏଇ ପୂଜା ଉତ୍ସବ କଲୁ। ଆମେ ବହୁତ ଖୁସି ଅଛୁ ଏବଂ ଆମ ଶିକ୍ଷାର ଉନ୍ନତି ପାଇଁ, ଭଲ ପରସେଣ୍ଟେଜ୍ ରଖିବା ପାଇଁ ଆମେ ଏଇ ପୂଜା କରିଥାଉ।
ଆଜି ବିଦ୍ୟାର୍ଥୀ ଜୀବନ ସେମାନଙ୍କ ପାଇଁ ଆଜି ଗୋଟେ ହେଉଛି ପବିତ୍ର ଦିବସ। ସକାଳୁ ସକାଳୁ ଉଠି ସେମାନେ ଭଗବାନଙ୍କ ଠାରେ ପ୍ରାର୍ଥନା କରି ଆଜିର ଦିବସକୁ ଷ୍ଟାର୍ଟ କରିଛନ୍ତି। ଆଉ ସମସ୍ତେ ଭଗବାନଙ୍କୁ ମାନେ ବିଦ୍ୟାର୍ଥୀମାନେ ତ ସେମାନେ ଫାଷ୍ଟ ସେମାନଙ୍କର ଲକ୍ଷ୍ୟ ହେଲା ପାଠ। ସେମାନେ ପାଠ ପାଇଁ ଆଜି ପବିତ୍ର ଗଣେଶଙ୍କୁ ପୂଜା ଆରାଧନା କରିଛନ୍ତି। ସକାଳୁ ସକାଳୁ ଆସି ଆମେ ବିଦ୍ୟାଳୟରେ, ବିଦ୍ୟାଳୟ ତ ନୁହଁ, ଏଇଟା ମହାବିଦ୍ୟାଳୟ, ମହାବିଦ୍ୟାଳୟରେ ଆମେ ଆସି ଏଇଠି ପୂଜା ପାଳିଛୁ।
ବିଦ୍ୟାର୍ଥୀମାନଙ୍କ ଜୀବନରେ ଦୁଇଟା ପୂଜା ମୁଖ୍ୟ, ଗୋଟେ ହେଲା ସରସ୍ୱତୀ ପୂଜା ଏବଂ ଅନ୍ୟଟି ହେଲା ଗଣେଶ ଚତୁର୍ଥୀ। ଗଣେଶ ହେଉଛନ୍ତି ବିଦ୍ୟା, ବୁଦ୍ଧି, ବିବେକ ଏସବୁର ପ୍ରଦାୟକ ଦେବତା। ତ ଆମର ଯେହେତୁ ଆମେ ବିଦ୍ୟାର୍ଥୀ, ତ ଆମ ପାଇଁ ଏଇଟା ମୁଖ୍ୟ ଦିବସ। ଏଇ ଦିନ ଆମେ ପାଠପଢ଼ାକୁ ଆରମ୍ଭ କରୁ ବୋଲି କହିଲେ ଚଳେ। ଏବଂ ଏଇ ପୂଜାରେ ଆମେ ଏବେ 10:30ରେ ଆସିଥିଲୁ। ସକାଳୁ ତ ଆମେ ନିତ୍ୟକର୍ମ ସାରି ଆସିଲୁ। ସ୍କୁଲ ଲେଭେଲରେ ଆମେ ବହୁତ ନୂଆ ନୂଆ ଡ୍ରେସ୍ ପିନ୍ଧୁଥିଲୁ। ଏବେ ମଧ୍ୟ ଯାଇକି ଆମେ ୟୁନିଫର୍ମରେ ଆସିଛୁ, ଏବେ ଯାଇ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିବୁ ବୋଲି ପିନ୍ଧିବୁ। ତାପରେ ଏମିତିରେ ବି କୌଣସି ଆଶା ନାହିଁ। ଯାହା ବିଦ୍ୟାର୍ଥୀମାନଙ୍କର ଯାହା ପ୍ରଥମ ଲକ୍ଷ୍ୟ ହେଉଛି ପାଠ, ତ ସେଇଟା ହିଁ ସେଇ ଆଶା ନେଇକି ଏ ପୂଜାରେ ଆମେ ସମ୍ମିଳିତ ହେଇଛୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ଯେଉଁ ଆଶା ବିଶ୍ୱାସ ରଖି ଭଲ ପାଠ ହେବ, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ ବୋଲି ଆଶା ବିଶ୍ୱାସ ନେଇ ଏହି ପୂଜା କରିଛନ୍ତି ଏବଂ ସମସ୍ତ ମନରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।